ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତାକାଲି ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ତେଣୁ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ବନ୍ୟା ପ୍ରସ୍ତୁତି ନେଇ ଚିଠି ଲେଖିଛନ୍ତି। ବନ୍ୟା ଆଶଙ୍କା ଥିବା ଜିଲ୍ଲାରେ ସତର୍କ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିସହିତ ଜରୁରୀକାଳୀନ ଅଧିକାରୀମାନେ 24 ଘଣ୍ଟା ସତର୍କ ରହିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ପାହାଡ଼ରୁ ଧସିଲା ମାଟି, ମାଡ଼ି ଆସିଲା ପାଣି, ଯାହା ଦେଖିଲେ ଦେହ ଶୀତେଇ ଯାଉଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ବଲାଙ୍ଗୀର ହରିଶଙ୍କରରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୃଶ୍ୟ। ଲଗାଣ ବର୍ଷାରେ ପାହାଡ଼ ଧସି ପ୍ରଖର ବେଗରେ ମାଡ଼ି ଆସିଛି ପାଣି, ଛାନିଆ ହୋଇଯାଇଛନ୍ତି ପର୍ଯ୍ୟଟକ। ଆଉ ଥରେ ଦେଖନ୍ତୁ ଏ ଭିଜୁଆଲ। ମାତ୍ର କେଇ ସେକେଣ୍ଡ ଭିତରେ ଆଖି ପିଛୁଳାକେ ମାଡ଼ି ଆସୁଛି ପାଣି। ହରିଶଙ୍କର ପାଖରେ ପର୍ଯ୍ୟଟକଙ୍କର ସ୍ନାନ ପାଇଁ ଥିବା ପିଣ୍ଡି ପାଖ ଦେଇ ପାଣିର ସୁଅ ଅତିକ୍ରମ କରିଯାଉଛି। ଏଭଳି ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଛନ୍ତି ପର୍ଯ୍ୟଟକ। ହରିଶଙ୍କର ପୀଠ ଦେଇ ବହିଯାଇଥିବା ପାପନାଶିନୀ ଝରଣାର ଉପର ମୁଣ୍ଡରୁ ଝରି ଧସି ଆସିଥିଲା ମାଟି ଅତଡ଼ା ଆଉ ମାଡ଼ି ଆସିଥିଲା ମାଟି ମିଶା ପାଣି, ପ୍ରଖର ସୁଅ ହୋଇ ବହିଯାଇଥିଲା। ଏ ଭୟଙ୍କର ଦୃଶ୍ୟକୁ କିଛି ପର୍ଯ୍ୟଟକ ନିଜ ମୋବାଇଲ ଫୋନରେ କଏଦ କରିଥିଲେ। ଯଦିଓ ଏହାଦ୍ୱାରା କାହାର କୌଣସି କ୍ଷତି ହୋଇନାହିଁ, ତେବେ ମନ୍ଦିର ଭିତରକୁ ପାଣି ମାଡ଼ି ଆସିବାରୁ କାଉଡ଼ିଆଙ୍କ ଜଳ ଲାଗି ବ୍ୟାହତ ହୋଇଥିଲା। ପୂଜକଙ୍କର କହିବା କଥା, ଜୋରରେ ବର୍ଷା ହେଲେ ଏଭଳି ହୋଇଥାଏ। ପାହାଡ଼ ଧସିବା ଯୋଗୁଁ ପ୍ରବଳ ବେଗରେ ବର୍ଷା ପାଣି ମାଡ଼ି ଆସିଥାଏ। ବଲାଙ୍ଗୀର ଗୁଡ଼ଭେଲାରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛନ୍ତି ଲୋକେ। ଅନେକ ରାସ୍ତାଘାଟ ବୁଡ଼ିଯାଇଛି। ଶହ ଶହ ଲୋକ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ଗୁଡ଼ଭେଲା ବ୍ଲକ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଖଡ଼ଙ୍ଗ ଓ ରାହୁଲ ନଦୀ ଫୁଲୁଥିବାରୁ ନଦୀକୂଳିଆ ଲୋକେ ବନ୍ୟା ଘେରରେ ରହିଛନ୍ତି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମହେଶ୍ୱର ସ୍ୱାଇଁ, ତୁଷୁରା ତହସିଲଦାର, ଗୁଡ଼ଭେଲା ବିଡିଓ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଗୁଡ଼ଭେଲା ବ୍ଲକର ଜାମୁଟ ପଞ୍ଚାୟତ ଅନ୍ତର୍ଗତ ତିଲକାମାଲ ଗାଁର 150 ଲୋକଙ୍କୁ ଜାମୁଟ ସରକାରୀ ସ୍କୁଲକୁ ବୋଟ୍ ଯୋଗେ ସ୍ଥାନାନ୍ତର କରାଯାଇଛି। ତ ବଲାଙ୍ଗୀର ଗୁଡ଼ଭେଲାରେ ବର୍ଷା ବିତ୍ପାତ, ଯେଉଁଠିକି ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ବୋଟ୍ ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଖାପାଖି 150ରୁ ଅଧିକ ଲୋକ ଜଳବନ୍ଦୀ ହୋଇଯାଇଥିଲେ ଏବଂ ସେମାନଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲା। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଓଡ୍ରାଫ୍ ଟିମ୍ ବୋଟ୍ ସାହାଯ୍ୟରେ ଗ୍ରାମବାସୀଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛି। ପିଲା ଛୁଆଙ୍କୁ ଧରି ଗ୍ରାମବାସୀ କିଭଳି ଭାବରେ ଆସୁଛନ୍ତି ଆପଣ ଦେଖୁଛନ୍ତି ତାର ଦୃଶ୍ୟ। ବୋଟ୍ ଯୋଗେ ହଠାତ୍ ବର୍ଷା, ଲଗାଣ ବର୍ଷା ଯୋଗୁଁ ପାଣି ମାଡ଼ି ଆସିଥିଲା ଏବଂ ଗାଁ ହୋଇଯାଇଥିଲା ଜଳବନ୍ଦୀ। ଲୋକଙ୍କୁ ଉଦ୍ଧାର କରାଯାଇଛି ବୋଟ୍ ସାହାଯ୍ୟରେ। ଲୋକଙ୍କ ଘରେ ପାଣି ପଶିଯାଇଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାର ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବର୍ଷା ବିତ୍ପାତ ଯେଉଁଠିକି ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ ବହୁ ସ୍ଥାନରେ ପାଣି ପୁଣି ଥରେ ଅସ୍ଥାୟୀ ରୋଡ ଭାଙ୍ଗି ଯାଇଛି। ବିଶେଷ କରି ତୁମୁଡ଼ିବନ୍ଧର ମଣ୍ଡଳପଦର ନିକଟରେ ଅସ୍ଥାୟୀ ରାସ୍ତା, ବାଲିଗୁଡ଼ା ନିକଟସ୍ଥ ବାଟାଗୁଡ଼ା ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ରାସ୍ତା ଧୋଇ ହୋଇଯିବାରୁ ବ୍ରହ୍ମପୁର, ଫୁଲବାଣୀ, ରାମପୁର, ଭବାନୀପାଟଣା ରାସ୍ତାରେ ଫସି ରହିଛନ୍ତି ଯାତ୍ରୀ। ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ିବାରୁ ଭବାନୀପାଟଣା ଗୋଶାଲପଡ଼ାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବୋହୂ ଗୁରୁତର ହୋଇଛନ୍ତି। ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ରାଣୀମତୀ ସିଂ ଆଉ ଗୁରୁତର ହେଉଛନ୍ତି ଯଶୋବନ୍ତୀ ସିଂ। ସେମାନଙ୍କ ଉପରେ କାନ୍ଥ ପଡ଼ିଯିବା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏ ପରିବାରକୁ ଆର୍ଥିକ ସହାୟତା ପାଇଁ ଲୋକମାନେ ଦାବି କରିଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ଯୋଗୁଁ ବଲାଙ୍ଗୀର ଓ କନ୍ଧମାଳରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବ୍ରାହ୍ମଣୀ, ବୈତରଣୀ ଓ ବଂଶଧାରା ଫୁଲିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ନିର୍ଧୁମ ବର୍ଷା ହେବା ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାବାଦ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
लो प्रेशर एरिया आज सुबह फॉर्म हुआ है north west Bay of Bengal, adjoining West Bengal and Bangladesh coast। उसके प्रभाव में उड़ीसा में अगले 2 दिन तक मोस्ट प्लेसेस पे लाइट टू मॉडरेट रेनफॉल होने की संभावना है। हैवी रेनफॉल भी होने की संभावना है। तो हैवी रेनफॉल तो पूरे उड़ीसा में ही एक्सपेक्टेड है और कुछ पॉकेट्स हैं जहाँ पर हैवी टू वेरी हैवी और एक दो जगह पे एक्सट्रीमली हैवी रेनफॉल भी हो सकती है। इस टाइम आपका बारिश जो है नॉर्थ उड़ीसा में भी होने की संभावना है। नॉर्थ उड़ीसा में आपका डे 1 में नॉर्थ कोस्टल में अच्छा बारिश हो सकता है। नॉर्थ कोस्टल उड़ीसा के अलावा जो एडजॉइनिंग डिस्ट्रिक्ट्स हैं, जैसे मयूरभंज है, केंदुझरगढ़ है, इन सब डिस्ट्रिक्ट्स में भी आपका अच्छी रेनफॉल होने की संभावना है। इसके अलावा साउथ में आपका कालाहांडी, कंधमाल, रायगड़ा, बलांगीर, इन सब डिस्ट्रिक्ट में भी heavy to very heavy rainfall हो सकती है।
ବଢ଼ିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳପତ୍ତନ 616.54 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 80,491 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 18,519 ଘନଫୁଟ ଜଳ। ଆସନ୍ତାକାଲି ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସରିଛି ପ୍ରସ୍ତୁତି। ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ଡ୍ୟାମ୍ର ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। କାଲି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ସ୍ଥିତି କିଭଳି ରହିଛି ଏବଂ ଆସନ୍ତାକାଲି ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ତ ସେଥିପାଇଁ ପ୍ରସ୍ତୁତି କ'ଣ ରହିଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ଆସନ୍ତାକାଲି ଏ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯିବ। ସେଥିପାଇଁ ବନ୍ଧ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଡାକବାଜି ଯନ୍ତ୍ର ସହାୟତାରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି ଏବଂ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ, ହୀରାକୁଦ ଡ୍ୟାମର ତଳ ପାର୍ଶ୍ୱରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଏବଂ ଆଜି ସକାଳର ଯାହା ଜଳସ୍ତର 616.54 ଫୁଟ ରହିଛି ଏବଂ ପ୍ରତି ସେକେଣ୍ଡରେ 80,491 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁକରି ଜଳ ପ୍ରବେଶର ଯୋଉ ରହିଛି ଅନୁପାତ କମିଛି। ଯେହେତୁ ପୂର୍ବରୁ 1 ଲକ୍ଷରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଥିଲା, ଏବେ ଆସ୍ତେ ଆସ୍ତେ ଉପର ମୁଣ୍ଡରେ ବର୍ଷା କମିଥିବାରୁ ଜଳ ମଧ୍ୟ କମ ପ୍ରବେଶ କରୁଛି। ତେଣୁକରି ଯାହା ଆଶା କରାଯାଉଛି, ଆସନ୍ତା କାଲି ଠିକ ଦିନ 11ଟା ବେଳେ ଯେତେବେଳେ ହୀରାକୁଦ ଡ୍ୟାମର ସୁଇଚ ଗେଟ୍ ଖୋଲାଯିବ, ସେତେବେଳେ ହାରାହାରି ଶହ ଶହ ଫୁଟ ରହିପାରେ ହୀରାକୁଦ ଶହ ଶହ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆସନ୍ତାକାଲି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଚଳିତ ବର୍ଷର, ତ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଯିବା ଅନ୍ୟାନ୍ୟ ଖବରକୁ। ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧିକୁ ବିରୋଧ। ରାଜ୍ୟ ଅଭିଭାବକ ସଂଘ ଏହାକୁ ବିରୋଧ କରିଛି। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ଗତବର୍ଷ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫି 50 ଟଙ୍କା ଦେଉଥିବା ବେଳେ 2019-20 ପରୀକ୍ଷା ପାଇଁ ଦେବେ 1200 ଟଙ୍କା, ଯାହାକି 24 ଗୁଣ ଅଧିକ। ସେଭଳି ସାଧାରଣ ବର୍ଗର ଛାତ୍ରଛାତ୍ରୀ 750 ଟଙ୍କା ବଦଳରେ 2 ଗୁଣ ଅଧିକ ଅର୍ଥାତ୍ 1500 ଟଙ୍କା ପୈଠ କରିବେ। ଫି ବୃଦ୍ଧି ଧାରା 21Aକୁ ଉଲ୍ଲଂଘନ କରୁଛି ବୋଲି ରାଜ୍ୟ ଅଭିଭାବକ ସଂଘ ଉଲ୍ଲଂଘନ କରିଛି। ଏନେଇ ଆଜି ସିବିଏସ୍ଇ ଅଧିକାରୀଙ୍କୁ ଭେଟିବ ଅଭିଭାବକ ସଂଘ। ଏପଟେ ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଫି ବୃଦ୍ଧିର ତର୍ଜମା କରାଯିବ। ଖବର ଜାରି ରହିବ। ଜିଲ୍ଲା ରିପୋର୍ଟରେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍।